ଗୋଡ଼ ମାଲିସ କରୁଛି। ଅଜା ତାଙ୍କ ପାଖରେ, ମାମା ପାଖରେ ଶୋଇଛନ୍ତି। ମମି, ମମି, କ'ଣ ହେଇଛି? ହଁ।
ଆସ୍ତେ ଆସ୍ତେ ଦେଖି ଦେଖି ଯିବ। ତୋର ଯାହା ଯାହା ପ୍ରୋବ୍ଲେମ୍ ଅଛି କହିବୁ, ପୁଣି ଆସିଲା ପରେ କହିବୁ, କମ୍ପ୍ଲେନ୍ କରିବୁ, ମୋର ଏଇଟା ହେଉଛି, ସେଇଟା ହେଉଛି, ସେଇଟା ହେଉଛି। ଏଇଟା ପାଣି ବୋଟଲ ନେଲନି? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଭଗବାନ କୃପାରୁ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ତ ଆପଣମାନଙ୍କୁ ମୁଁ ଗୋଟେ କଥା କହିବାକୁ ଆଜି ଚାହୁଁଛି। ଆଜି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏଇ କଥା ସହକାରେ ମୋ ଭିଡ଼ିଓଟି ଆରମ୍ଭ କରୁଛି। ତ ଦୁନିଆର ସବୁଠାରୁ ଭୟଙ୍କର ରୂପ ହେଉଛି ତ ଚିହ୍ନା ମଣିଷର ଅଚିହ୍ନା ରୂପ। ତ ଏଇଟା କହିବାର ମତଲବ ଏଇଆ ଯେ ତ ଆପଣମାନେ ଆଜିକାଲିକା ଦୁନିଆରେ ଜାଣିଥିବେ, ଚିହ୍ନା ମଣିଷମାନେ ଆପଣମାନେ ଯେଉଁ ଲୋକଙ୍କୁ ଅତି ବିଶ୍ୱାସ କରୁଥିବେ, ଅତି ଭଲ ପାଉଥିବେ, ସେଇମାନଙ୍କର ଭିତରେ ଗୋଟେ ଅଚିହ୍ନା ରୂପ ଥାଏ। ସେଇଟାକୁ ତ ଥରେ ଥରେ ପରିସ୍ଥିତି ମାନେ ପଡ଼ିଲେ ସେଇଟା ଆସିଯାଏ ଫେସ୍କୁ। ତ ସେଇ ମୁଁ ଏଇ କଥାର ତାତ୍ପର୍ଯ୍ୟ ଏଇଆ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆମେ ଆରମ୍ଭ କରିଦେବା। ଆଜି ଦିନ ସାରା କ'ଣ କେମିତି ରହୁଛି। ତ ଏବେ ଆସିକି ହେଇଗଲାଣି, ଦେଖିପାରୁଥିବେ, 10ଟା ବାଜିବାକୁ 10 ମିନିଟ୍ ଅଛି। ତ ମୋର ସବୁ ନିତ୍ୟକ୍ରମ ଶେଷ ହେଇଗଲାଣି। ବୋଉ ଏଇନା ଯିବ ହସ୍ପିଟାଲ। ଚାଲନ୍ତୁ ଯିବା, ବୋଉଙ୍କୁ ଛାଡ଼ିବା, ତାପରେ ଆପଣଙ୍କ କଥା। ଆରଥରକ ଭଲ ଲୁଗାଟା ନିଦୁ ଦେଇଥିଲା ପିନ୍ଧିକି ଯିଏ। ମୁଁ କାଲି ତା ଭଲ ଲୁଗା ଦେଲି, ସେ ମନା କଲା, କହିଲା ମୁଁ ଏଇ ଲୁଗାଟା ପିନ୍ଧିକି ପଳେଇବି। ମୁଁ ଯା ପଳା। ଆୟୋ, ଏଇ ହେଲମେଟଟା ନେଇଯାଇଥା, ଯା ମେଡ଼ିକାଲ। ସେଗୁଡ଼ା ନେଇକି ଯାଅ। ଆସ୍ତେ ଆସ୍ତେ ଦେଖି ଦେଖି ଯିବ। ତୋର ଯାହା ଯାହା ପ୍ରୋବ୍ଲେମ୍ ହେଉଛି କହିବୁ, ପୁଣି ଆଉ ଆସିଲା ପରେ ଆଉ କହିବୁନି, କମ୍ପ୍ଲେନ୍ କରିବୁନି, ମୋର ଏଇଟା ହେଉଛି, ସେଇଟା ହେଉଛି, ସେଇଟା ହେଉଛି। ଏଇରା ପାଣି ବୋଟଲ ନେଲନି? ଦେଖିପାରୁଥିବେ, ବୋଉ ପଳେଇଲା, ବୋଉ ପଳେଇଲା। ଯାଉଛି ଅଳ୍ପ ରୋଷେଇ ଫଟାଫଟ କରିଦେବି। ଲୁଗାଟା ବି ପଡ଼ିଛି, ଲୁଗା ଶୁଖେଇ ଦେଇକିନା ତାପରେ ରୋଷେଇଟା ଆରମ୍ଭ କରିଦେବି। ଆଜି ଭାତ ରୋଷେଇରେ କ'ଣ ହେଉଛି? ଆଜି ତ ଗୁରୁବାର, ଆପଣମାନେ ଜାଣିଥିବେ। ତ ଭାବୁଛି ଖାଲି ଭାତ ଡାଲମା କରିବି। ଆଉ ଆମ୍ବ କ'ଣ ଝିଅ କହୁଥିଲା ବାବା ଆଣିଛନ୍ତି ବୋଲି, ତ ଆମ୍ବ ଖଟା କରିବି। ତାହେଲେ ମୁଁ ଉପରକୁ ଯାଉଛି, ଲୁଗାପଟା ଶୁଖିଆ ହେଇନି। ତ ଏଇ କାମ ତରତରରେ ମୁଁ ଲୁଗାପଟା ବି ଶୁଖେଇନି, ଶୁଖେଇ ଦେଉଛି ଆଗ, ତାପରେ ମୁଁ ଆପଣଙ୍କ କଥା ହେଉଛି, ଘେରା ଖାଉଛି। ଚାଲନ୍ତୁ।
କିଏ? ଷ୍ଟପ୍ କରିଦେଉଛୁ ତୁ କହିଲି ଇଏ କରିବୁ।
ତ ଚାଲନ୍ତୁ, ମୋର ସରିଗଲା ଏବେ ଲୁଗା ଶୁଖିବା, ଯିବା ତଳକୁ, କ'ଣ କେମିତି ରହୁଛି ଦେଖିବା, ଆସନ୍ତୁ। ଯାଉଛି ରୋଷେଇ କରିଦେବି। ପାଣି ବର୍ତ୍ତମାନ ତାତିଗଲାଣି। ସେ ଚାଉଳରେ ଗୋଟେ ବି ହେଲେ କିଛି ମାନେ ନାହିଁ, ଏଇ ପୁରା ଏଡ଼ିକି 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 ଦାନା। ଏମିତି ପରିବା ଏଠି। କାଲି ମୋ ସୀମା ଦେଖିଦେଇଛି କଞ୍ଚା ଆମ୍ବ, ତ ବାବା ଆଣିଛନ୍ତି। ମମି, ବାବା କଞ୍ଚା ଆମ୍ବ ଆଣିଛନ୍ତି, ମୁଁ ଖାଇବି। ତାହେଲେ କଞ୍ଚା ଆମ୍ବ କ'ଣ, ଦେଖିଲା ବେଳକୁ ଏଇ ଆମ୍ବ ଗୁଡ଼ା, ଖଟା ଆମ୍ବ ଗୁଡ଼ା। ଗୁଡ଼ ଅଛି କିଲୋ ଝିଅ? ଗୁଡ଼ ପକେଇକି ଆଜି ଖଟା ଖଟା ଗୁରୁବାରେ। ଏମିତି ଆଉ।
ତିନିଟା ଯାକ।
ନାଇଁ ମ, ଦୁଇଟା ଖଣ୍ଡେ କରିଦେବା, କାଲିକି ରଖିବା। କାଲି ତ ପୁଣି ଗୁଣ୍ଡିଚା ଯେ ପୁଣି ଅରୁଆ ହବ ନା।
ଆଉ ଗୋଟେ ମୁଁ ସେମିତି ଖାଇଦେବି।
ସେମିତି ଖାଇଦେବୁ? ଖାଲି ଆମ୍ବ କଞ୍ଚା ଖାଇବାକୁ ଯାହା କି ହଉଛି।
ଏଠିକି ପଳେଇ ଆସିଲି ଟିକେ ଦାଣ୍ଡକୁ ଛାଡ଼ିବାକୁ। ଇଏ ସେତିକି ମୁଁ କହିଲି ଭୃଷଙ୍ଗ ପତ୍ର ଯେଉଁ ନେଇ, ଇଏ ଖାଲି ପତ୍ର ଛିଣ୍ଡିକି ଡାଳ ପତ୍ର ମୁଣ୍ଡରେ ଖେଞ୍ଚୁଛି। ଆଉ ରୋଷେଇ ତ ଡାଲମା ବସେଇଥିଲି, କବାଟ ଦେଇକିନା ଡାଲମା ପରିବା ପକେଇ ଦେଇକି ଆଇଥିଲି। କ'ଣ ହେଇଛି କ'ଣ ନାହିଁ ମୁଁ ଆଉ ଦେଖିନି। ଆଉ ସିନ୍ଦୁର ପୁରା ବୋହିଗଲାଣି। ଯାହା ହେଇଥିବ ବୋଲ, ମାନେ ମେଡ଼ିସିନ ଆଣିନି ଏତେ ଦିନ ହେଲା, ମୋ ଅଣ୍ଟା ପୁରା ନୁହଁ। କ'ଣ ହେଲେ ଇଏ ଘୁଙ୍ଗୁର ପିନ୍ଧିକି ବସିଲା ନାଚିବ ବୋଲିକା। ଆଉ ମୋ ତ ଫୋନ୍ ଆଇଲା, ମୁଁ ଆଉ ଇଏ କ'ଣ ନାଚିବ, ଆଉ ମୋବାଇଲ ଦେଲିନି ବୋଲିକି ଲାଗିକି ଇଏ କରିଦେଲା, ଥୋଇଦେଲା। ଆଉ କ'ଣ କହିଲୁ? କ'ଣଟା ସେଇଟା କେଉଁଠୁ ପାଇଲୁ? ତ ଏମିତି ମୁଁ ରୋଷେଇଟା ସାରି ଦେଉଛି, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। କଟା ହେଇଗଲା, ଭାତ ବି ହେଇଗଲା, ଡାଲମା ବି ରେଡ଼ି। ଏବେ ସବୁ ସରିଗଲା। ଯାଉ ଟିକେ ନା ବସିବି। ସେମାନେ ତ ଏମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଗଲେ କେତେ ସୁନ୍ଦର ଭାବରେ। ମୁଁ କହିଲି ଖାଲି ଚେକଅପ୍ କରି ପଳେଇ ଆସିବେ ବୋଲି। ଆଉ ପୁଣି ଡକ୍ଟର ଲେଖିଲେ CT scan, MRI, ପୁଣି ଆହୁରି କେତେ କ'ଣ ଲେଖିଲେ। ମୋତେ ମୋ ମୁଣ୍ଡ ଟେନସନ୍ ହେଇଯାଉଛି। ପୁଣି କ'ଣ ମାନେ ପୁଣି ଟେଷ୍ଟ କଲେ କିଛି ନାହିଁ, କିନ୍ତୁ ମୋତେ ଡର ଲାଗୁଛି କ'ଣ ପୁଣି ଯଦି ପୁଣି କ'ଣ ଗୋଟେ ପ୍ରୋବ୍ଲେମ୍ ବାହାରିଲା, ମୋତେ ମାନେ ଭଲ ଲାଗୁନି ଟୋଟାଲି କିଛି। ଆଉ ଆଜି ବି ରିପୋର୍ଟ ଦେବେନି, କାଲି ଯାଇକିନା ଦେବେ। ଆସିନାହାନ୍ତି। ମୋର ତ କାମ ସରିଗଲା, ମୁଁ ଯାଉଛି ବାପାଙ୍କ ପାଖେ ଟିକେ ବସିବି। ତାପରେ ସେମାନେ ଆସିଲେ ଖାଇବା ପିଇବା କରିବୁ। ଆଉ ବହୁତ ଏବେ ପଶିଲା MRI ପାଇଁ, CT scan ହେଇଯାଇଛି। ଦେଖାଯାଉ କ'ଣ ହେଉଛି। ଭଲ ଲାଗୁନି, ବିରକ୍ତ ଲାଗୁଛି। କାହିଁ ଏତେ ମେଡ଼ିକାଲରୁ ଆଇଲେ ହେଲେ କାମଟା ସେଇଠି ଛିଣ୍ଡି ଯାଇଥାନ୍ତା। ପୁଣି ଆସ ଘରକୁ, ପୁଣି ଏମିତି ଗୁଡ଼ାଏ ଗୁଡ଼ାଏ ଟେଷ୍ଟ ହେଲା ବେଳକୁ ଥରକେ ଥରେ ଏତେ ଟଙ୍କା ନେଇକି ଯାଉଛି, ମାନେ ଭାରି ବାଧୁଛି। ଚାଲନ୍ତୁ, ମୁଁ ରଖିଦେଉଛି, ତାପରେ ବୋହୂ ଆସିଲେ କଥା ହେଉଛି।
ମମି ବାରଟା ବେଳେ ତାର ମୁଣ୍ଡ ବୁଲିକି ପଡ଼ିଛି। ଦିଦି ଏଇଠି ତ ଗୋଡ଼ ମାଲିସ କରୁଛି। ଅଜା ତାଙ୍କ ପାଖରେ, ମାମା ପାଖରେ ଶୋଇଛନ୍ତି। ମମି, ମମି, କ'ଣ ହେଇଛି? ହଁ, ଭଲ ଲାଗୁଛି ଏବେ? ହଁ, ଭଲ ଲାଗୁଛି? ଭଲ ଲାଗୁଛି ତୋତେ? ଆଁ?
ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ଏବେ ଆସିକି ହେଲାଣି 7ଟା। ମୁଁ ଗୋଟେ ବେଳୁ ଭିଡ଼ିଓ ବନ୍ଦ କରିଦେଇଛି। ଆଉ ଭିଡ଼ିଓ ଯାହା କରିଥାନ୍ତି, ଆଉ ଆପଣମାନେ ବିଶ୍ୱାସ କରିବେନି, କ'ଣ ପାଇଁ ଏଇ ଟେନସନ୍ରୁ କି କ'ଣ, ମାନେ ମୁଣ୍ଡ ଏତେ ଜୋରେ କିନି ବୁଲେଇଲା। ମାନେ ବାପାଙ୍କୁ ବି ଖାଇବାକୁ ଦେଇନି, ମୋ ମୁଣ୍ଡ ବୁଲେଇଲା ପ୍ରବଳ ଜୋରେ। ଆଉ ବାପାଙ୍କୁ ଖାଲି କହିଲି, ବାପା, ମୋ ମୁଣ୍ଡ ଜୋରେ ବୁଲଉଛି ଆଉ ମୋତେ ଜମା ଅନେଇ ହେଉନି, ଆଉ ବୋଉ ବି ନାହିଁ, ହସ୍ପିଟାଲ ଯାଇଛି ଚେକଅପ୍ରେ, ଆଉ କ'ଣ କରିବି, ତୁମେ ଟିକେ ଖାଇଦିଅ, ଏମିତି କହିଲେ। ବିଶ୍ୱାସ କରିବେନି, ମୋ କଥା ବୁଝିଲା ଭଳିଆ ବୁଝିକି ମୁଁ ମାନେ ବସିଲେ ଖାଇବାକୁ। ଆଁ ଆଁ କରି ପକାଉଥାନ୍ତି, ଯାହାକି ମୋତେ ଘଣ୍ଟା ଦେଢ଼ ଘଣ୍ଟା ଲଗାନ୍ତି ଖାଇବାକୁ। ଆପଣମାନେ ଦେଖିଥିବେ, ମୁଁ ଭିଡ଼ିଓ ମାନଙ୍କରେ ଦେଖେଇଛି। ମୋତେ ଆଜି 15 ମିନିଟ୍ କି 20 ମିନିଟ୍ ଭିତରେ ସେ ଖାଇଦେଲେ, ଭାରି ଖୁସି ଲାଗିଲା। ତାପରେ ସାଙ୍ଗେ ସାଙ୍ଗେ ଯାଇକି ମୁଁ ଶୋଇଛି, ଖାଲି ଶିରା ଭିଡ଼ି ହେଇକି, ଖାଲି ଶିରାରା ଭିଡ଼ି ହେଇକି, ଖାଲି ବିନ୍ଧା ହେଇକି ପୁରା ଏମିତି ହେଇକି ରହିଲା ଏପଟ ଫାଳ। ତାପରେ ମୁଁ ଏବେ ସକାଳୁ ଆସିକି ଖାଇବା ପିଇବା ଟିକେ ରହୁନି ଠିକ୍ରେ, ଖାଇବା ମାନେ ଖାଇପାରୁନି ଠିକ୍ରେ, ରୋଷେଇ ଏପଟେ ଟିକେ ବ୍ୟସ୍ତ ରହିଯାଉଛି ଯା। ତାପରେ ମାନେ ଗ୍ୟାସ୍ ହେଇକି ଛାତି ପାନ, ମାନେ ମୁଁ ମରିଯାଇଥାନ୍ତି। ମୋତେ ଏତେ ଜୋର, ଘରେ କେହି ନଥିବାକୁ ମୋ ପିଲାଙ୍କୁ କହିକି ମୁଣ୍ଡରେ ସେଠୁ ପୁଅ ଟିକେ ତେଲ ମାଇଲା। ଏମିତି ହେଇକି ଏବେ ଟିକେ ଭଲ ଲାଗିଲା। ଉଠିକି ଯାଇକି ବାହାରେ ବସିଥିଲି ବାପାଙ୍କୁ ନେଇକି, ତ ଭିଡ଼ିଓଟା ଏଣ୍ଡ କରିନଥିଲି। ଆଉ କ'ଣ ଭିଡ଼ିଓ ବନେଇବି? ସେଠି ଅଟା ଏଠି ଚକଟିକିନା ଥୋଇ ଦେଇଛୁ। ଭଣ୍ଡା ସନ୍ତୁଳା ଆଜି କରିବା, ଆଳୁ ଭଣ୍ଡା। ମାନେ ସେତିକି ଶିରା ଭିତରରେ ଭିଡ଼ି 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 ହେଉଛି, ମାନେ ମୁଣ୍ଡ ଭିତରେ ଭିଡ଼ି ଭିଡ଼ି ହେଉଛି। ମୋତେ ଡର ଲାଗୁଛି ପ୍ରବଳ ଜୋରରେ। ମାନେ ଆଜି ପୁରା ଖରାବେଳେ ମୁଁ ପୁରା ନର୍ଭସ୍ ହେଇଯାଇଛି। ତ ଏମିତି ତ ଚାଲନ୍ତୁ, ଆଜି ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ କାଲି ହେଲା ରଥଯାତ୍ରା। ତ ଏଇ ଏବେ ତ 7ଟା ବାଜିଲାଣି, ଭିଡ଼ିଓ ଏଡ଼ିଟିଂ କରି ଛାଡ଼ିଲା ବେଳକୁ 8ଟା ପରେ ହେଇଯିବ। ତ କାଲି ରଥଯାତ୍ରା ଆମ ଏଇ ପାଖରେ ହେଉଛି, ତ ମୁଁ ଚେଷ୍ଟା କରିବି, ଯଦି ଯିବି ସୁବିଧା ହେବ ତ ନିଶ୍ଚିନ୍ତ ଭାବରେ ଭିଡ଼ିଓ ବନେଇବି। ତ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଗବାନ ଦୟାରୁ ସମସ୍ତେ ବହୁତ ଭଲରେ ରୁହନ୍ତୁ।